ଯଶପଡ଼ା ବେଲଡ଼ ପରିସରରେ ସ୍ୱାସ୍ଥ୍ୟ ଶିବିର। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯଶପଡ଼ା ପଞ୍ଚାୟତଠାରେ ପ୍ରସିଦ୍ଧ ଯଶପଡ଼ା ଗଣେଶ ଭସାଣି ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଯାଇଛି। ସୂଚନା ମୁତାବକ, କଟକ ସଦରର କିଶୋରନଗର ଥାନା ଅଧୀନସ୍ଥ ପ୍ରସିଦ୍ଧ ଯଶପଡ଼ା ଗଣେଶ ଭସାଣି ଉତ୍ସବ ପରମ୍ପରା ଅନୁଯାୟୀ ଇନ୍ଦୁ ପୂର୍ଣ୍ଣିମା ପରଦିନ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ଗଣେଶ ମେଳଣରେ 40ରୁ 50 ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଲାଗିଥାଏ। କୌଣସି ବ୍ୟକ୍ତି ଆକସ୍ମିକ ଦୁର୍ଘଟଣା ହେଉ ବା ଖଣ୍ଡିଆ ଖାବରା ଗରମରେ ପଡ଼ିଯିବା, ଏହାକୁ ଦୃଷ୍ଟିରେ ରଖି କିପରି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ହେବ ବା ୱିଜଡମ୍ ପବ୍ଲିକ ସ୍କୁଲ ପକ୍ଷରୁ ମ୍ୟାନେଜିଂ ଡାଇରେକ୍ଟର ପ୍ରୀତମ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ଚିକିତ୍ସା ଶିବିରରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଡାକ୍ତରଙ୍କ ଉପସ୍ଥିତିରେ ୱିଜଡମ୍ ପବ୍ଲିକ ସ୍କୁଲର ଶିକ୍ଷକମାନେ ଶିବିର ପରିଚାଳନା କରିବାରେ ସହଯୋଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଉ ଆଜି ଏଇ ଯଶପଡ଼ା ମେଳଣ ପଡ଼ିଆରେ ୱିଜଡମ୍ ସ୍କୁଲ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି ଏବଂ ଆମକୁ ୱିଜଡମ୍ ସ୍କୁଲର MD Pritam sir ଆମକୁ ନିମନ୍ତ୍ରଣ କରିଥିବାରୁ ଆମେ ୱିଜଡମ୍ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ଫାଷ୍ଟ ଏଡ଼୍ ସେବା ପାଇଁକି ଯେତେ ବି ଜିନିଷ ସବୁ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟର ଦରକାର, ଯାହାକି ରହିଲା ଆମର ଆନାଲଜେସିକ୍ ଇଞ୍ଜେକ୍ସନ୍ ହେଉ କି ମେଡ଼ିସିନ, ତାପରେ ଆମର କିଛି ମାଡ଼ ଫାଡ଼ ହେଇଗଲେ ତା ପାଇଁ ସ୍ପ୍ରେ, ଖଣ୍ଡିଆ କି କ'ଣ କିଛି ହେଲେ ତା ପାଇଁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ସବୁ ଜିନିଷର ବ୍ୟବସ୍ଥା ରହିଛି।
ନମସ୍କାର, ମୋ ନାଁ ଇସ୍ତାକ ଅହମଦ। ମୁଁ ୱିଜଡମ୍ ପବ୍ଲିକ୍ ସ୍କୁଲର ଶିକ୍ଷକ, ସୁପରଭାଇଜର। ଆଜି ଆମର ଏଠି ଯେଉଁ ଯଶପଡ଼ା ଗ୍ରାମରେ ଆଜି ଯେଉଁ ଗଣେଶ ପୂଜା ଭସାଣି ହେଉଛି, ଆମେମାନେ ସମସ୍ତେ ୱିଜଡମ୍ ପବ୍ଲିକ୍ ସ୍କୁଲ ତରଫରୁ ଆମର ଷ୍ଟାଫ୍ ଏବଂ ଆମର ଯେଉଁମାନେ ସାର୍ ଅଛନ୍ତି, ସେମାନେ ଆସିକି ଏକତ୍ରିତ ହୋଇଛୁ। ଏଠିକି ଆସିକି ଆମେ କିଶୋରନଗର ଥାନା ଯେଉଁ ଅଛନ୍ତି ଆମର, ତାଙ୍କ ତତ୍ତ୍ୱାବଧାନରେ ଆମେ ଆସି ଏଠାରେ ପହଞ୍ଚିଛୁ ଏବଂ ଆମର ଉଦ୍ଦେଶ୍ୟ ହେଉଛି ଆମେ ଆଜି ଯେଉଁ ଲୋକମାନେ ଆଜି ଏଠାରେ ଏକତ୍ରିତ ହେବେ ଏବଂ ଲୋକମାନେ 40-50 ହଜାରରୁ ଅଧିକ ଲୋକ ଏକତ୍ରିତ ହେବେ ଏବଂ ଆମର ଉଦ୍ଦେଶ୍ୟ ତାଙ୍କୁ କିପରି ପ୍ରାଥମିକ ଚିକିତ୍ସା ଯୋଗାଇବା। ଏଠାରେ ବହୁତ ଲୋକ ସନ୍ଧ୍ୟା ସମୟରେ ଭିଡ଼ ହେବେ, ତାଙ୍କ ମଧ୍ୟରେ କିଛି କାହାର ଦୁର୍ଘଟଣା ଘଟିପାରେ, କିଛି ଦେହ ଅସୁସ୍ଥ ହେଇପାରେ, ୟା ଫିର୍ କିଛି ବି ମାନେ କିଛି ବି ଅସୁବିଧା ହେଇପାରେ। ତେଣୁ ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି ଆମେ ତାଙ୍କୁ କିପରି ପ୍ରାଥମିକ ଚିକିତ୍ସା ଯୋଗାଇବା। ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, health is wealth. ତେଣୁକରି ଆମେମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି କିପରି ସଜାଗ ରହିବା ଏବଂ ତାଙ୍କୁ କିଛି ପ୍ରାଥମିକ ଚିକିତ୍ସା ପ୍ରଦାନ କରିପାରିବା, ଏହା ହେଉଛି ଆମର ୱିଜଡମ୍ ପବ୍ଲିକ୍ ସ୍କୁଲ ତରଫରୁ ଲକ୍ଷ୍ୟ। ଧନ୍ୟବାଦ।
ମୁଁ ପ୍ରୀତମ ଚୌଧୁରୀ, ୱିଜଡମ୍ ପବ୍ଲିକ୍ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର। ସବୁଠୁ ବଡ଼ ଆୟୋଜନ ଆଜି ଗୋଟେ ମାନେ ଭସାଣି ଯାତ୍ରା ହେଉଛି। ଏଠି 50,000 ଉର୍ଦ୍ଧ୍ୱ ଲୋକ ସମାଗମ ହୁଅନ୍ତି। ଏଠାରେ ଲୋକଙ୍କର ଚଳପ୍ରଚଳ ଭିଡ଼ ଭାଡ଼ରେ କେବେ ଲୋକ ପଡ଼ିଯାଉଛନ୍ତି, କେତେବେଳେ କାହାର ମୁଣ୍ଡ ବୁଲାଉଛି, ଯେଉଁ ମାନେ ଗରମ ଯେଉଁ ଭଳିଆ ହେଉଛି, ତାପରେ ଲୋକଙ୍କର ଯିବା ଆସିବା ଟାଇମ୍ରେ କେଉଁଠି କିଏ ପଡ଼ିଯାଉଛି, ଖଣ୍ଡିଆ ଖାବରା ହେଉଛି। ସେଥିପାଇଁ ଆଜି ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଆମେ ୱିଜଡମ୍ ପବ୍ଲିକ୍ ସ୍କୁଲ ତରଫରୁ ଦେଉଛୁ ଏବଂ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।